ପୁରୀ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇନି, ଏହା ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଶୋକ ମଲ୍ଲିକ। ଏହାସହ ରାଷ୍ଟ୍ରପତି ଭବନରୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକୁ ଦୁର୍ବ୍ୟବହାର ଘଟଣା ନେଇ କୌଣସି ଚିଠି ଆସିଥିବା କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ମଲ୍ଲିକ କହିଛନ୍ତି, ରାଷ୍ଟ୍ରପତି ଭବନରୁ ଏମିତି କୌଣସି ଚିଠି ପଠାଯାଇ ନାହିଁ। ଯଦି ରାଷ୍ଟ୍ରପତି ଭବନ ପକ୍ଷରୁ ଏଭଳି ଚିଠି ଆସିଛି ବୋଲି କେହି ଅଭିଯୋଗ କରୁଛନ୍ତି, ତେବେ ସେହି ଚିଠିକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଏନେଇ ଯେଉଁ ସବୁ ତଥ୍ୟ ପ୍ରକାଶ ପାଇଛି ତାହା ସବୁ କଳ୍ପନା ଜଳ୍ପନା। ଏହାଛଡ଼ା ଅଶୋକ ମଲ୍ଲିକ ଆହୁରି କହିଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତ ଦିନ କେତେଜଣ ସେବାୟତ ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ନିକଟକୁ ଆସିବାକୁ ଚାହିଁଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ ଏବଂ ସେହି ବିବାଦ ସେହିଠାରେ ହିଁ ସମାପ୍ତ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାଷ୍ଟ୍ରପତି ଭବନରୁ ଚିଠି ଆସିନଥିଲା, କାହିଁକି ହୋଇଥିଲା ରିଜଲ୍ୟୁସନ? ଏହି ପ୍ରସଙ୍ଗ ଉଠାଇଲା କିଏ? ରାଷ୍ଟ୍ରପତିଙ୍କ ନାଁରେ କାହିଁକି ସୃଷ୍ଟି କରାଗଲା ବିବାଦ?
ଖୁଣ୍ଟିଆ ମେକାପଙ୍କ ଦାୟିତ୍ୱ ମହାପ୍ରଭୁଙ୍କର PS bodyguard, କାଳେ କିଏ ସିଂହାସନକୁ ଛୁଇଁଦେବ ସେଥିପାଇଁ ତାକୁ ଜଗିବେ। ଆମେ କ'ଣ ରାଷ୍ଟ୍ରପତି ଜଗିବୁ? ଆମେ ମହାପ୍ରଭୁଙ୍କୁ ଜଗିବୁ। ରାଷ୍ଟ୍ରପତି ତାଙ୍କର ପ୍ରୋଟୋକଲ, ତାଙ୍କର ସିଷ୍ଟମରେ ଆସିବେ, ଦର୍ଶନ କଲେ ସିଏ ଖୁସି, ସିଏ ବି କହୁଛନ୍ତି ଖୁସି। ଆମର ବର୍ତ୍ତମାନ ଯେଉଁ ପ୍ରଦୀପ ମହାପାତ୍ର ଆସିଛନ୍ତି ମୁଖ୍ୟ ପ୍ରଶାସକ, ସିଏ ବି କହିଲେ ଯେ ସେ ପ୍ରକାର ଡକୁମେଣ୍ଟ ଆସିନି, କିଛି ଆସିନି। ତାହେଲେ ଏଠି କ'ଣ ଚାଲିଛି? ମୋ କି ନାଟକ ଚାଲିଛି? ମିଛ, ଖୁଣ୍ଟିଆ ମେକାପ ମିଛ, ବଦନାମ କରାଯାଉଛି ଏଠି।
ନିଶ୍ଚିତ ଭାବରେ ବର୍ତ୍ତମାନ ମାନ୍ୟବର ରାଷ୍ଟ୍ରପତିଙ୍କ ଭବନରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ଏଭଳି କୌଣସି ଦୁର୍ବ୍ୟବହାର ସେବାୟତଙ୍କ ତରଫରୁ କରାଯାଇ ନାହିଁ, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ କୃତଜ୍ଞ। ଆଜି ସଣ୍ଟାର ସେବାୟତ ସମାଜ ସେଠି ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ କୃତଜ୍ଞତା ଆମର ଜ୍ଞାପନ କରୁଛୁ। କାହିଁକିନା ଆମମାନଙ୍କୁ ନିନ୍ଦିତ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଥିଲା, ସାରା ଭାରତବର୍ଷରେ ଆମମାନଙ୍କୁ ନିନ୍ଦିତ କରିବା ପାଇଁ ଯେଉଁଭଳି ଭାବରେ ଅପଚେଷ୍ଟା କରିଥିଲା, ଆଜି ବର୍ତ୍ତମାନ ତାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ ଥିଲା, ନିଶ୍ଚିତ ଭାବରେ ଆଜି ସତ୍ୟ ସାମ୍ନାକୁ ଆସିଛି। ତେଣୁକରି ଆମେ ଆଶା କରୁଛୁ ଏଭଳି ମନ୍ତବ୍ୟ, ଏଭଳି ଭଳିଆ କାର୍ଯ୍ୟକ୍ରମ ସେବାୟତ ବିରୁଦ୍ଧରେ ପ୍ରଶାସନ ତରଫରୁ ଆଉ ନ ହେଉ।
ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ଏତେ ସବୁ ଘଟଣା ଘଟିଗଲା, ଶେଷରେ ରାଷ୍ଟ୍ରପତି ଭବନ ବି ମନା କଲେ ଏପରି କୌଣସି ଚିଠି ଆସିନି, କିନ୍ତୁ ସେଦିନ ଯେଉଁ ସାର୍ବଜନୀନ ହୋଇଥିଲା ଯେଉଁ ରିଜଲ୍ୟୁସନଟି ଯେ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଆସିଲା କେଉଁଠୁ?
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ରାଷ୍ଟ୍ରପତି କୌଣସି ଅସନ୍ତୋଷ ବ୍ୟକ୍ତ କରିନାହାନ୍ତି। ଏହି ପ୍ରସଙ୍ଗ ଆଜି ସ୍ପଷ୍ଟ ହୋଇସାରିଛି ଏବଂ ଏହାକୁ ନେଇ ମଧ୍ୟ ଅନେକ ତର୍କ ବିତର୍କ ରାଜନୀତି ମଧ୍ୟ କରାଯାଇଛି ଏବଂ ଏହି ପ୍ରସଙ୍ଗକୁ ସେବାୟତ ମଧ୍ୟ ମୁହଁ ଖୋଲିଛନ୍ତି। ଏହି ପ୍ରସଙ୍ଗରେ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ମାନ୍ୟବର SDJM କୋର୍ଟରେ ମଧ୍ୟ ଏକ ମାମଲା ଦାୟର କରାଯାଇଛି ଏ ପ୍ରସଙ୍ଗକୁ ନେଇ, କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଗତ 20 ତାରିଖ, ମାର୍ଚ୍ଚ 20 ତାରିଖ ଦିନ ଯେତେ ପରିଚାଳନା କମିଟି ହେଇଥିଲା, ପରିଚାଳନା କମିଟିରେ କିଏ ଆକୁ ଉପସ୍ଥାପନ କଲା ଏବଂ କାହିଁକି ରିଜଲ୍ୟୁସନ୍ କରାଗଲା, ଏହା ଏକ ବଡ଼ ପ୍ରଶ୍ନ। ଏବଂ ଏହାକୁ ନେଇ ମଧ୍ୟ ଗତକାଲି ଆମେ ପରିଚାଳନା କମିଟିର ସଦସ୍ୟ ଯିଏକି ଅନନ୍ତ ତିଆରି ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲେ। ସେ ସ୍ପଷ୍ଟ ଭାବେ କହିଲେ ଏହାକୁ ମୌଖିକ ଆଲୋଚନା କରାଯାଇଥିଲା ଏବଂ ତାକୁ ମୌଖିକ ଆସିଛି ବୋଲି କୁହାଗଲା ଏବଂ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ରିଜଲ୍ୟୁସନ୍ କିଏ କଲା ତା ଉପରେ ବି ବିବାଦ ହେଇଛି ଏବଂ ରିଜଲ୍ୟୁସନ୍ କରିବା ପାଇଁ ମଧ୍ୟ ମନା କରାଯାଇଥିଲା ଯେ ଏ ପ୍ରସଙ୍ଗକୁ ପରିଚାଳନା କମିଟି ଖାତାରେ ରିଜଲ୍ୟୁସନ୍ କରାଯିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ରିଜଲ୍ୟୁସନ୍ କରାଗଲା, ତାକୁ ପୁଣି ବାହାରେ ପବ୍ଲିଶ ହେଲା। ଏହି ପ୍ରସଙ୍ଗକୁ ନେଇ ଏବେ ଗୁରୁତ୍ୱ ନେଇଛନ୍ତି ସେବାୟତ ହୁଅନ୍ତୁ, ପରିଚାଳନା କମିଟିର ସଦସ୍ୟମାନେ ହୁଅନ୍ତୁ। କିନ୍ତୁ ଦେଖନ୍ତୁ ପ୍ରିୟପ୍ରଥମ କହି ରଖେ, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗୋଟେ ହେଉଛି ସରକାରଙ୍କ ଗୋଟେ ପାର୍ଟ ଏବଂ ଶ୍ରୀମନ୍ଦିର ଯେଉଁ କମିଟି ରହିଛି ତାର ଗୋଟେ ପାର୍ଟ, ଯେହେତୁ ଯାହା ରିଜଲ୍ୟୁସନ୍ କପି ହେବ ନିଶ୍ଚିତ ଭାବେ ସରକାରଙ୍କ ଦସ୍ତଖତ ହିଁ ରହିବ, ଆଇନ ବିଭାଗ ରହିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବ ଏବଂ ଜିଲ୍ଲାପାଳଙ୍କ ରହିବ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କିଭଳି ରିଜଲ୍ୟୁସନ୍ କରାଗଲା, ରିଜଲ୍ୟୁସନ୍ରେ କିଭଳି ଦସ୍ତଖତ ରହିଲା, ଏଇଟା ସମସ୍ୟା। ଏବଂ ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ସେବାୟତମାନେ ବିରୋଧ କଲେ ମଧ୍ୟ ଯେ ସେମାନେ କୌଣସି ଦୁର୍ବ୍ୟବହାର କରିନାହାନ୍ତି କିମ୍ବା ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ପତ୍ନୀ ଆସିଥିଲେ ତାଙ୍କ ସହିତ କୌଣସି ଘଷି ହେଇଯାଆନ୍ତି। ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ସେମାନେ ଦାବି ଜୋର ଧରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଜି ସ୍ପଷ୍ଟ ହୋଇଛି ଯେ ରାଷ୍ଟ୍ରପତିଙ୍କ ଭବନ ଆଜି ସ୍ପଷ୍ଟୀକରଣ ଆସିଛି, କୌଣସି ସେଭଳି ଭାବରେ ସେବାୟତମାନେ ଦୁର୍ବ୍ୟବହାର କରିନାହାନ୍ତି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଆମେ କିଛି ସେବାୟତ ସହିତ ଆଲୋଚନା କରିଥିଲେ। ସେ ସିଧାସଳଖ ଭାବେ କହିଛନ୍ତି ସେବାୟତ ମାରଣ ନୀତି ଯାହା କୁହାଯାଏ, ସେବାୟତଙ୍କୁ ପ୍ରତିଥର ଏଭଳି ଭାବରେ ବଦନାମ କରିବା ପ୍ରଶାସନର ଇଏ ଗୋଟେ ହେଉଛି ଆରମ୍ଭ ହୋଇଛି ଏବଂ ପ୍ରଶାସନ ସବୁ ବାରମ୍ବାର ଚାହୁଁଛି ଯେ ସେବାୟତମାନେ କିଭଳି ଭାବରେ ବଦନାମ ହୁଅନ୍ତୁ, ସେମାନଙ୍କର ଗୋଟେ ଦାବି ଧରୁଛି। ପ୍ରିୟପ୍ରଥମ ଅନ୍ୟପଟେ ଆମେ ନଜର କରିବା, ନିଶ୍ଚିତ ଭାବେ କହିପାରିବା ପୂର୍ବରୁ ମଧ୍ୟ ସେବାୟତମାନଙ୍କର ଏଭଳି ମଧ୍ୟ ଯାହା ଦବଦବା ରହୁଛି, ଯାହାଫଳରେ କି ଭକ୍ତମାନେ ମଧ୍ୟ ଅସନ୍ତୋଷ ହେଉଛନ୍ତି ଏବଂ ଏହା ଗୋଟେ କାରଣ ହେଇପାରେ ସେବାୟତମାନଙ୍କୁ ଦବେଇ ରଖିବା ପାଇଁ ପ୍ରଶାସନ ଗୋଟେ ଚାଲ ହେଇପାରେ ଏବଂ ଏହାକୁ ନେଇ ମଧ୍ୟ କିନ୍ତୁ ରାଷ୍ଟ୍ରପତି କ୍ଷେତ୍ରରେ ଇଏ ସମ୍ଭବ ହୋଇନାହିଁ ଏବଂ ଠିକ୍ ନୁହେଁ ବୋଲି ସାଧାରଣ ଲୋକ ଏବଂ ସାଧାରଣ ଭକ୍ତଙ୍କର ଯାହା ମତ ରହିଛି। ପ୍ରିୟପ୍ରୀତମ।
ସୀମାଞ୍ଚଳ, ଅନେକ କଥା ଏବେ ଉଠୁଛି, କାରଣ ତତ୍କାଳୀନ ମୁଖ୍ୟ ପ୍ରଶାସକ ଯିଏ ଥିଲେ ପ୍ରଦୀପ ଜେନା, ତାଙ୍କୁ ବଦଳାଗଲା, ଏସବୁ କଥା ଆସିଲା, ସେହି ସମୟର ଏଇ କଥା ଆସିଲା ଯାହାକୁ ଏବେ ଖଣ୍ଡନ କରାଯାଉଛି। ଏସବୁର ଏପରି ଲାଗୁନି କୌଣସି ନା କୌଣସି ସାମଞ୍ଜସ୍ୟ, ଗୋଟେ ଷଡ଼ଯନ୍ତ୍ରର ସାମଞ୍ଜସ୍ୟ ରହିଛି?
ହଁ, ନିହାତି ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ଷଡ଼ଯନ୍ତ୍ର ସାମଞ୍ଜସ୍ୟ। କାହିଁକିନା କହିପାରିବା, ଯେତେବେଳେ ପରିଚାଳନା କମିଟି ହେଉଛି, ରିଜଲ୍ୟୁସନ୍ ପାସ୍ କରାଯାଉଛି, ସେହି ସମୟରେ ମଧ୍ୟ ନିହାତି ଭାବେ ସରକାରୀ ଅଫିସର ମାନେ, ବାବୁ IAS ସଚିବମାନେ ମଧ୍ୟ ସେଠି ଉପସ୍ଥିତ। ଏବଂ ପ୍ରଦୀପ ଜେନା କହିପାରିବା ସେ ଜଣେ ସଚିବ ସ୍ତରୀୟ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏବଂ ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର, ଏବଂ ତା ସହିତ ନୀତି ପ୍ରଶାସକ OAS IAS ଲେବୁଲର ଏସବୁ ବୈଠକ କରାଯାଇଥାଏ। ଏବଂ ସେଠି ଯେଉଁ ସଦସ୍ୟମାନେ ଥାନ୍ତି ସମସ୍ତେ ଶିକ୍ଷିତ ଏବଂ ଏଜୁକେଟେଡ୍ ମାସ୍ ଥାନ୍ତି ସେଥିରେ। ଏବଂ ଏଭଳି କିଭଳି ଭାବରେ ହେଲା ଏବଂ ପ୍ରସଙ୍ଗକୁ ନେଇକି ସେବାୟତମାନଙ୍କୁ କିଭଳି ଭାବରେ ନିନ୍ଦିତ କରାଗଲା, ଏ ଗୋଟେ ପ୍ରସଙ୍ଗ ଅଛି। ଏବଂ କାହିଁକି ରିଜଲ୍ୟୁସନ୍ କରାଗଲା, ସବୁଠାରୁ ବଡ଼ କଥା ହେଉଛି ଏ ପ୍ରସଙ୍ଗକୁ ନେଇକି କାହିଁକି ରିଜଲ୍ୟୁସନ୍ କରାଗଲା, ତାହାକୁ ନେଇ ଏବେ ସମସ୍ତେ ଗୋଟାଏ କଥା ରହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ରିଜଲ୍ୟୁସନ୍ କରାଗଲା। ଏବଂ ସେଠାରେ ମଧ୍ୟ କିଛି ସେବାୟତ ଅଛନ୍ତି। ପ୍ରିୟପ୍ରୀତମ ଦେଖନ୍ତୁ, କେବଳ ପରିଚାଳନା କମିଟି ସରକାରୀଙ୍କ ବଡି ନୁହଁ, ଏବଂ ସେବାୟତମାନେ ମଧ୍ୟ କିଛି ମନୋନୀତ ହୋଇଯାଇଥାନ୍ତି ସେ ବଡିକୁ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେମାନେ କାହିଁକି ଏହାକୁ ବିରୋଧ କଲେ ନାହିଁ? ଯେଉଁ ସେବାୟତମାନେ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ସେମାନେ କାହିଁକି ସେତେବେଳେ ତାକୁ ବିରୋଧ କଲେ ନାହିଁ? ଯେତେବେଳେ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଶ୍ରୀମନ୍ଦିର ମୁଖ୍ୟ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଯେତେବେଳେ ଏ ଉପସ୍ଥାପନ କଲେ, ସେତେବେଳେ କାହିଁକି ସେମାନେ ବିରୋଧ କଲେ ନାହିଁ? ଏ ମଧ୍ୟ ସେବାୟତମାନଙ୍କ ମୁହଁରୁ ବାହାରିଛି। ଏବଂ ଏ ପ୍ରସଙ୍ଗ ନେଇ ମଧ୍ୟ ଆଜି ମଧ୍ୟ ଆମେ ସେବାୟତ ସହିତ ପ୍ରତିକ୍ରିୟା ନେଉଥିଲେ। ସେ କହିବା କଥା ଯେଉଁ ସେବାୟତମାନେ କିଛି ଅଛନ୍ତି ତାଙ୍କ ସହିତ ସାମିଲ ଅଛନ୍ତି ବୋଲି ସିଧାସଳଖ କହୁଛନ୍ତି। ଏବଂ ସେ କହିବା କାହିଁକି ସେଇ ଦିନଠାରୁ ବିରୋଧ ହେଲାନି? ଯଦି ମାର୍ଚ୍ଚ 18 ରାଷ୍ଟ୍ରପତି ଆସିଥିଲେ, ସେହି ସମୟରେ ଯଦି ଏବେ ଦୁର୍ବ୍ୟବହାର ହେଲା, ତା ପରବର୍ତ୍ତୀ ସମୟରେ କାହିଁକି ପରିଚାଳନା କମିଟି ଡକାଗଲାନି, ଛତିଶା ନିଜ ବୈଠକ ଡକାଗଲାନି, ସେତେବେଳେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି?
ନାଇଁ ସୀମାଞ୍ଚଳ, ଏପରି ଗୋଟେ ପରିସ୍ଥିତି ଉପୁଜିଛି ଯେ ଯାହା ଗୋଟେ ସ୍ପଷ୍ଟ ଚିତ୍ର ଭାବେ ଦେଖାଯାଉଛି, ଗୋଟେ ସେବାୟତଙ୍କର ହୁଏତ ଦୁଇ ଗୋଷ୍ଠୀ ହୋଇଯାଇଛି, ଗୋଟେ ସେବାୟତ ନିଜେ ତ ଅନ୍ୟପଟେ ପ୍ରଶାସନକୁ ସହଯୋଗ କରୁଥିବା ସେବାୟତ। ଏଇ ଦୁଇଟି ଦ୍ୱନ୍ଦ୍ୱ ଭିତରେ ହୁଏତ ଏପରି ଗୋଟେ ଷଡ଼ଯନ୍ତ୍ର ହୋଇପାରେ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ ପ୍ରିୟପ୍ରୀତମ ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ ସେବାୟତମାନେ ଯେଉଁ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନେ ସେଇ ଗୋଟାଏ କଥା ସମସ୍ତେ ଉଠନ୍ତି, ସେମାନେ କାହିଁକି ସେତେବେଳେ ବିରୋଧ କରିନଥିଲେ? ଯେହେତୁ ସେବାୟତ ସେମାନେ ମନୋନୀତ କରି ପଠାଇଥାନ୍ତି ବୋଲି କୁହାଯାଇପାରେ, ଏବଂ ଯେହେତୁ ସରକାର ସିଧାସଳଖ ଭାବେ ତାଙ୍କୁ ମନୋନୀତ କରିଥାନ୍ତି, ଏବଂ ସେମାନେ କହିବା କଥା କାହିଁକି ସେମାନେ ସେଇଦିନ ବିରୋଧ କଲେ ନାହିଁ? ଯେହେତୁ ସେବାୟତ ଦୁର୍ବ୍ୟବହାର ପ୍ରସଙ୍ଗ କରିବା କଥା, ସେମାନେ କାହିଁକି ସେଠି ବିରୋଧ କଲେ ବୈଠକରେ? ଏବଂ ରିଜଲ୍ୟୁସନ୍ ହେଲା କିପରି ଏବଂ ସରକାରଙ୍କ ଖାତାରେ କିଭଳି ଭାବରେ ଦସ୍ତଖତ ହେଇ ରହିଲା, ସବୁଠାରୁ ଯେ ବଡ଼ ପ୍ରଶ୍ନବାଚୀ ଅଛି। ଏବଂ ଆଜି ସେଇଟା ସ୍ପଷ୍ଟ ହୋଇଯାଇଛି, କହିପାରିବା ପାଣି ଗୋଟେ ପଟେ କ୍ଷୀର ଗୋଟେ ପଟେ ଆଜି ଅଲଗା ହେଇଯାଇଛି। ଏବଂ ସେବାୟତମାନେ ମଧ୍ୟ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଆଜି ସ୍ପଷ୍ଟୀକରଣ ଅଛି, ସେବାୟତମାନେ ଖୁସି ଅନୁଭବ କରୁଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ପୁଣି ଥରେ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ଯାହା ଗଣମାଧ୍ୟମରେ ଆସୁଛି, ପୁଣି ଥରେ ନିମନ୍ତ୍ରଣ କରିଛନ୍ତି ମାନ୍ୟବର ରାଷ୍ଟ୍ରପତି ଆସନ୍ତୁ, ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଏଭଳି ଭାବରେ ଆସିଛି। ତେବେ ଦେଖାଯାଉ ରାଜ୍ୟ ସରକାର ଏହା ଉପରେ କ'ଣ ନେଇଛନ୍ତି ଏବଂ କିଭଳି ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ କିଭଳି କଟକଣା କରୁଛନ୍ତି ତାହା ଉପରେ। କିନ୍ତୁ ପ୍ରିୟ ଆଉ ଗୋଟେ କଥା ରଖେ, ବିଭିନ୍ନ ନିଜ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ଯେଉଁ ପ୍ରାକ୍ତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରାଯାଉଛି, ସିଂହଦ୍ୱାର ଥାନା ହେଉ, SDJM court ହେଉ, ଏଭଳି ଭାବେ। ଆସନ୍ତା 3 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିପାରନ୍ତି ପୁରୀ ଗସ୍ତରେ, ସେହି ସମୟରେ ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ସେବାୟତମାନେ ଅଣ୍ଟା ଭିଡ଼ିଲେଣି। ଏବଂ ଦେଖାଯାଉ 3 ତାରିଖରେ କିଭଳି ଭାବରେ ରହିବ ସେବାୟତଙ୍କର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଏବଂ ମୁଖ୍ୟମନ୍ତ୍ରୀ କ'ଣ ସେଦିନ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରିୟପ୍ରୀତମ।
ସୀମାଞ୍ଚଳ, ଗୋଟେ କଥା କହିପାରିବା କି ଯେ କେଉଁଠି ନା କେଉଁଠି ଏପରି ବି ଲାଗୁଛି ଯେ ଶ୍ରୀମନ୍ଦିର ପ୍ରଶାସନ ସହ ଜଡ଼ିତ ଯେଉଁମାନେ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କ ଭିତରେ ମଧ୍ୟ ଗୋଟେ ଶୀତଳ ଯୁଦ୍ଧର ଏହା ପରିଣାମ ହୋଇପାରେ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଆମେ କହିପାରିବା ଯେହେତୁ ଇଏ ଗୋଟେ ଶୀତଳ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଯେଉଁ ଅଫିସର ବାବୁମାନଙ୍କର ଗୋଟେ ଶୀତଳ ଯୁଦ୍ଧ ହୋଇଥାଇପାରେ ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି। ଏବଂ ସାଧାରଣ ସେବାୟତମାନେ କହିବା କଥା ଯେହେତୁ ଅଫିସରମାନଙ୍କ ଏଭଳି ଶୀତଳ ଯୁଦ୍ଧରେ ବଳି ପଡ଼ିଯାଉଛନ୍ତି ସେବାୟତମାନେ, ତାଙ୍କର ଗୋଟେ ମତ ରହୁଛି। ତେବେ ସେବାୟତ ମାଳ ନୀତି ଚଳିବ ନାହିଁ ବୋଲି ତାଙ୍କର ଯାହା ରହୁଛି, ଏବଂ ସେମାନେ କହିବା କଥା ସେବାୟତ ପେଟ ପାଟଣା ପରି ମହାପ୍ରଭୁଙ୍କ ସେବା କରୁଛନ୍ତି ଏବଂ ସେମାନେ ନିଜକୁ ସମର୍ପି ଦେଇଛନ୍ତି ସେବାରେ, ଏବଂ କିଏ ହୁଏତ ଏଭଳି ଭାବରେ କରିଥାଇପାରେ ଏବଂ କୌଣସି ଭକ୍ତ ଉପରେ ସେମାନେ ଆକ୍ରମଣ କରିଥାଇ ପାରନ୍ତି କିମ୍ବା ଦାନ ଦକ୍ଷିଣା ନେବି, ସମସ୍ତ ସେବାୟତ ନୁହଁ, କିନ୍ତୁ ଯେଉଁ ପ୍ରଶାସନ ଯେଉଁଭଳି ଭାବରେ କରୁଛନ୍ତି ସେବାୟତ ମାଳନୀତି, ଏହାକୁ ସେବାୟତ ସମାଜ କେବେ ବରଖାସ୍ତ କରିବ ନାହିଁ ଏବଂ ନିଶ୍ଚିତ ଭାବରେ ଏହାର ଆଗାମୀ ଦିନ ଜବାବ ଦେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ରହିଛି ଏବଂ ଆସନ୍ତା 3 ତାରିଖ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପୁରୀ ଗସ୍ତ ରହିଛି, ରଥଯାତ୍ରା ସମୀକ୍ଷା ବୈଠକ ରହିଛି। ତେବେ ଏସବୁ କେତେ ସନ୍ତୁଳିତ କରାଯାଉଛି ଏବଂ ସମନ୍ୱୟ ରକ୍ଷା ହୋଇପାରୁଛି ତା ଉପରେ ଏବେ ନଜର ରହିଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, କେତେ ଏହାକୁ ଟ୍ରାକେଲ କରିପାରିବେ, ନିଜେ ହ୍ୟାଣ୍ଡେଲ କରିପାରିବେ, ଏହାକୁ ନେଇକି ସମସ୍ତେ ନଜର ରହିଛି। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ। ଗୋଟାଏ କଥା ଆଜି ସ୍ପଷ୍ଟ ହୋଇଛି ରାଷ୍ଟ୍ରପତି ଭବନରୁ ଯେ କୌଣସି ପ୍ରକାର ଚିଠି ଆସିନାହିଁ ଦୁର୍ବ୍ୟବହାର ସମ୍ପର୍କରେ।